ଗତ 11 ଦିନ ଧରି ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ୟୁକ୍ରେନ୍ର ବିଭିନ୍ନ ସହର ଉପରେ ରୁଷ ପକ୍ଷରୁ ଜାରି ରହିଛି ରକେଟ୍ ଏବଂ କ୍ଷେପଣାସ୍ତ୍ର ମାଡ଼।
Самолетами.
ଯୁଦ୍ଧ ଏକାଦଶ ଦିନରେ ପହଞ୍ଚିଥିଲେ ମଧ୍ୟ କମୁନି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଆକ୍ରୋଶ।
Ебать, видели?
ୟୁକ୍ରେନ୍ ନ ସୁଧୁରିଲେ ତାର ଭବିଷ୍ୟତ ବିପଦରେ ବୋଲି ପୁଣି ଥରେ ପୁତିନ ଚେତାବନୀ ଦେଇଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଦେଶବାସୀଙ୍କ ସୁରକ୍ଷା ଏବଂ ୟୁକ୍ରେନ୍କୁ ଆର୍ଥିକ ସହାୟତା ଦେବା ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଜେଲେନ୍ସ୍କି। ତେବେ ସବୁ ଭିତରେ ଗତକାଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେନେଟ୍ ନେଫ୍ଟାଲି ଅଚାନକ ରୁଷ ଗସ୍ତ କରିଥିଲେ। ମସ୍କୋରେ ବେନେଟ୍ ଏବଂ ପୁତିନଙ୍କ ମଧ୍ୟରେ ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଥିଲା। ଗୋଟିଏ ପଟେ ୟୁକ୍ରେନ୍କୁ ମାନବୀୟ ସହାୟତା କରୁଥିବା ଇସ୍ରାଏଲ ଆମେରିକାର ଘନିଷ୍ଠ ହୋଇଥିବା ବେଳେ ଅନ୍ୟପଟେ ରୁଷ ସହିତ କଥାବାର୍ତ୍ତା ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ସେପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଆସନ୍ତାକାଲି ବେଲାରୁଷରେ ଦୁଇ ଦେଶ ମଧ୍ୟରେ ତୃତୀୟ ପର୍ଯ୍ୟାୟ କଥାବାର୍ତ୍ତା ହେବ। ଯୁଦ୍ଧବିରତି ପାଇଁ ପ୍ରଥମ ଦୁଇଟି ପର୍ଯ୍ୟାୟ କଥାବାର୍ତ୍ତା ବିଫଳ ହୋଇଥିଲା। ପଶ୍ଚିମା ରାଷ୍ଟ୍ରମାନଙ୍କ ଷଡ଼ଯନ୍ତ୍ର ଯୋଗୁଁ ଆଲୋଚନା ଅସଫଳ ହେଉଥିବା ରୁଷ ପକ୍ଷରୁ କୁହାଯାଇଛି।